ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ତ ବାହାରିଥିଲୁ ରୋହତାଙ୍ଗ ପାସ୍ ବୁଲିବା ପାଇଁ, କିନ୍ତୁ ଟ୍ରାଫିକ ଏତେ ଥିଲା କି ଆମେ ବାଟରେ ହିଁ ବରଫ ଦେଖିକି ଅଟକି ଗଲୁ। ଆଉ ଏଠି ପହଞ୍ଚିବା ମାତ୍ରେ ମୋ ସ୍ୱାମୀଙ୍କର ବରଫ ଫୋପଡ଼ା ଅଭିଯାନ ଷ୍ଟାର୍ଟ ହେଇଗଲା। ଭାଇ, କାହାକୁ ଛାଡ଼ିନାହାନ୍ତି ସେ, ଚିହ୍ନା କଣ ଅଚିହ୍ନା ଲୋକଙ୍କ ଉପରେ ବି ଫୋପାଡ଼ିଛନ୍ତି। ମୋ ମାମା ତ ନିଜେ ନିଜେ ବରଫ ସହିତ ଖେଳିଲା, ଆଉ ମୁଁ ଚାଲିଲି ଉପରକୁ ଆଉ ତଳକୁ ଆସିଲୁ ସ୍ଲାଇଡିଂ କରିକି। ଏଠି ବହୁତ ସାରା ଆକ୍ଟିଭିଟି କରାହଉଥିଲା, କିନ୍ତୁ ମୋ ପାଇଁ ଏଇଟା ହିଁ ଠିକ। ସେସବୁ ସାରି 100 ଟଙ୍କିଆ ମିଠା ମକା ପୋଡା ଖାଇଲୁ। ଏତେ ଦାମିକା ମକା ତ ମୁଁ ଆଜି ଯାଏଁ କେବେ ଖାଇନଥିଲି। ସେଠୁ ଆମେ ଦି ଜଣ ଆଉ ଟିକେ ଉପରକୁ ଗଲୁ। ଏଠି ଖାଲି ଚାରିଆଡର ଦୃଶ୍ୟ ଦେଖନ୍ତୁ। ଆଉ ଉପରେ ପହଞ୍ଚିଲା ପରେ ଆମେ ଦେଖିବାକୁ ପାଇଲୁ ବହୁତ ସାରା ବରଫ ସହିତ ମ୍ୟାଗି, ଯାହାର ରେଟ୍ ପଚାରନ୍ତୁନି, କାନ୍ଦ ଲାଗିବ ଶୁଣିଲେ। ସେଠି ତ ସ୍ନୋଫଲ ବି ହଉଥିଲା। ବହୁତ ସାରା ମସ୍ତି କରି ଯେତେବେଳେ ତଳକୁ ଫେରିଲୁ, ସେତେବେଳେ ପାଗ ପୁରା ଖରାପ ହେଇଯାଇଥିଲା ଆଉ ଆମକୁ କେହି ମିଳୁନଥିଲେ। ଆମ ବାବା ମାମା ହଜି ଯାଇଛନ୍ତି, ଆମେ ତାଙ୍କୁ ଖୋଜୁଛୁ, କେହି ଆମକୁ ମିଳୁନାହାନ୍ତି। ଆଉ ଏଠି ପାଗ ବହୁତ ଖରାପ ହେଇଛି, ପାଗରେ କିଛି କରିହବନି, ଖାଲି ଥରୁଛି ମୁଁ, ମୋ ହାତ ଗୁଡାକ କିଛି କାମ କରୁନି। ଆଉ ମାମାକୁ ଆମେ କିଛି ଏମିତି ଅବସ୍ଥାରେ ପାଇଲୁ। ତାପରେ ଆଉ କିଛି ସମୟ ବରଫରେ ଖେଳି ଚାଲି ଆସିଲୁ ତଳକୁ। ଏସବୁ ପୋଷ୍ଟ ତ ଫଟୋ ପାଇଁ ଥିଲା, କିନ୍ତୁ ବାବା ଭିଡିଓ ସୁଟ୍ କରିଛନ୍ତି। ଆଜି ପାଇଁ ବାସ୍ ଏତିକି, ପୁଣି ଦେଖା ହବ। ତମମାନେ ଲାଇକ୍ ସବସ୍କ୍ରାଇବ କଲା ପରେ। ଟାଟା।